ମାଙ୍କଡ଼ ଓ କାଉ ଦୁଇ ସାଙ୍ଗ। ବହୁତ ଦିନ ତଳର କଥା। ଘନ ସବୁଜ ଜଙ୍ଗଲ ମଝିରେ ଗୋଟିଏ ବିଶାଳ ବରଗଛ ଥିଲା। ଗଛଟି ଏତେ ବଡ଼ ଥିଲା ଯେ ତାହାର ଛାଇରେ ଅନେକ ପଶୁପକ୍ଷୀ ବିଶ୍ରାମ କରୁଥିଲେ। ଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧୁଥିଲେ। ତଳେ ହରିଣମାନେ ଘାସ ଖାଉଥିଲେ ଏବଂ ପାଖରେ ଥିବା ଛୋଟ ଝରଣାର କୁଳୁକୁଳୁ ଶବ୍ଦରେ ସାରା ଜଙ୍ଗଲ ମନୋହର ଲାଗୁଥିଲା। ସେହି ବରଗଛର ସବୁଠାରୁ ଉଚ୍ଚ ଡାଳରେ ଗୋଟିଏ କାଉ ରହୁଥିଲା। ତାର ନାମ ଥିଲା କାଳିଆ। କାଳିଆ ବହୁତ ପରିଶ୍ରମୀ ଥିଲା। ସେ ସକାଳୁ ଉଠି ଖାଦ୍ୟ ଖୋଜୁଥିଲା, ପରେ ନିଜ ବସାକୁ ସଫା କରୁଥିଲା। ସେ କାହାର ଅନିଷ୍ଟ କରୁନଥିଲା। ସେହି ଗଛର ତଳେ ରହୁଥିଲା ଗୋଟିଏ ମାଙ୍କଡ଼। ତାର ନାମ ଥିଲା ମଦନ। ମଦନ ବହୁତ ଚଞ୍ଚଳ ଥିଲା, କିନ୍ତୁ ହୃଦୟରୁ ଖୁବ୍ ଭଲ ଥିଲା। ସେ ଫଳ ତୋଳି ଅନ୍ୟ ପଶୁମାନଙ୍କ ସହ ବାଣ୍ଟି ଖାଉଥିଲା। କେହି ବିପଦରେ ପଡ଼ିଲେ ସେ ସଙ୍ଗେ ସଙ୍ଗେ ସାହାଯ୍ୟ କରୁଥିଲା। କାଳିଆ ଓ ମଦନ ଥିଲେ ଜଙ୍ଗଲର ସବୁଠାରୁ ଭଲ ସାଙ୍ଗ। ସକାଳେ ସେମାନେ ଏକା ସାଙ୍ଗରେ ଖାଦ୍ୟ ଖୋଜୁଥିଲେ। ମଦନ ଗଛରୁ ପାଚିଲା ଆମ୍ବ, ପଣସ ଓ କଦଳୀ ତୋଳି କାଳିଆକୁ ଦେଉଥିଲା। ପରିବର୍ତ୍ତେ କାଳିଆ ଆକାଶରେ ଉଡ଼ି ଉଡ଼ି ଦୂରର ଖବର ଆଣି ମଦନକୁ କହୁଥିଲା। ଏକ ଦିନ କାଳିଆ ଖୁସି ହୋଇ କହିଲା, ସାଙ୍ଗ ମଦନ, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ମୁଁ ତିନୋଟି ଅଣ୍ଡା ଦେଇଛି। କିଛି ଦିନ ପରେ ମୋର ଛୁଆମାନେ ଜନ୍ମ ନେବେ। ମଦନ ଖୁସିରେ ଡେଇଁ ଡେଇଁ କହିଲା, ସତେ କି? ତାହେଲେ ମୁଁ ସେମାନଙ୍କର ମାମୁଁ ହେବି। ମୁଁ ପ୍ରତିଦିନ ସେମାନଙ୍କ ପାଇଁ ମିଠା ଫଳ ଆଣିଦେବି। ଦୁହେଁ ବହୁତ ହସିଲେ। ସେହି ଦିନଠାରୁ ମଦନ କାଳିଆର ବହୁତ ଯତ୍ନ ନେବାକୁ ଲାଗିଲା। କାଳିଆ ଅଣ୍ଡା ଉପରେ ବସିଥିବା ବେଳେ ମଦନ ଏକା ଯାଇ ଖାଦ୍ୟ ଆଣି ତାକୁ ଖୁଆଇଥିଲା। କାଳିଆ କହୁଥିଲା, ସାଙ୍ଗ, ତୁମ ପରି ମିତ୍ର ପାଇଁ ମୁଁ ବହୁତ ଭାଗ୍ୟବାନ। ଏହିପରି ଖୁସିରେ ଦିନ କଟୁଥିଲା। କିନ୍ତୁ ଜଙ୍ଗଲଠାରୁ କିଛି ଦୂରରେ ଜଣେ ଲୋଭୀ କାଠୁରିଆ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଆସି ବଡ଼ ବଡ଼ ଗଛ କାଟୁଥିଲା। ପକ୍ଷୀମାନଙ୍କ ବସା କିମ୍ବା ଛୋଟ ଛୁଆମାନଙ୍କ କଥା ସେ କେବେ ଭାବୁନଥିଲା। ତାର ଏକମାତ୍ର ଚିନ୍ତା ଥିଲା ଅଧିକ କାଠ କାଟି ବେଶୀ ଟଙ୍କା ରୋଜଗାର କରିବା। ଗୋଟିଏ ସକାଳେ ସେହି କାଠୁରିଆ କୁରାଢ଼ି କାନ୍ଧରେ ପକାଇ ସେହି ବରଗଛ ପାଖକୁ ଆସିଲା। ଗଛଟିକୁ ଦେଖି ତାର ଆଖି ଚମକି ଉଠିଲା। ସେ ମନେ ମନେ କହିଲା, ଆଜି ଏହି ଗଛର ମୋଟା ଡାଳ କାଟିନେବି।
ବହୁତ ଭଲ କାଠ ମିଳିବ। ଏତିକି କହି ସେ କୁରାଢ଼ି ଉଠାଇ ଡାଳକୁ ଜୋରରେ ମାରିଲା। କୁରାଢ଼ୀର ଶବ୍ଦ ଶୁଣି କାଳିଆ ଭୟରେ ଥରି ଉଠିଲା। ତାର ବସା ସେହି ଡାଳ ଉପରେ ଥିଲା। କୁରାଢ଼ୀର ଜୋର ଶବ୍ଦରେ ସାରା ଜଙ୍ଗଲ କମ୍ପି ଉଠିଲା। ଗଛର ଡାଳରେ ବସିଥିବା ପକ୍ଷୀମାନେ ଭୟରେ ଉଡ଼ିଗଲେ। କାଳିଆ ତୁରନ୍ତ ନିଜ ବସା ଉପରେ ବସି ପଡ଼ିଲା। ତାର ଛାତି ଧଡ଼ଧଡ଼ କରୁଥିଲା। ସେ କାନ୍ଦି କାନ୍ଦି କାଠୁରିଆକୁ କହିଲା, ଭାଇ, ଦୟାକରି ଏହି ଡାଳଟି କାଟନ୍ତୁ ନାହିଁ। ଏହି ବସାରେ ମୋର ତିନୋଟି ଅଣ୍ଡା ଅଛି। କିଛି ଦିନ ପରେ ମୋର ଛୁଆମାନେ ଜନ୍ମ ନେବେ। କିନ୍ତୁ ଲୋଭୀ କାଠୁରିଆ କାହାର କଥା ଶୁଣିଲା ନାହିଁ। ସେ ହସି କହିଲା, ମୋତେ କାଠ ଦରକାର। ତୋର ବସା ପାଇଁ ମୁଁ ମୋର କାମ ବନ୍ଦ କରିବି ନାହିଁ। ସେ ପୁଣି କୁରାଢ଼ି ଚଳାଇବାକୁ ଲାଗିଲା। ଏହି ସମୟରେ ମଦନ ଦୌଡ଼ି ଆସିଲା। ସେ କାଠୁରିଆ ସାମ୍ନାରେ ଠିଆ ହୋଇ କହିଲା, ଏହି ଗଛ ଅନେକ ପଶୁ ପକ୍ଷୀଙ୍କର ଘର। ଅନ୍ୟ ଗଛରୁ କାଠ ନେଇଯାଅ। ଏହି ଗଛଟି ଛାଡ଼ିଦିଅ। କିନ୍ତୁ କାଠୁରିଆ ରାଗିଗଲା ଆଉ କହିଲା, ହଟ୍, ନହେଲେ ତୋତେ ମଧ୍ୟ ମାରିଦେବି। ମଦନ କିଛି କରିପାରିଲା ନାହିଁ। ସେ କେବଳ କାଳିଆକୁ ସାହସ ଦେଉଥିଲା। କିଛି ସମୟ ପରେ ଡାଳଟି ଚିଡ଼ଚିଡ଼ ଶବ୍ଦ କରି ଭାଙ୍ଗିଗଲା। କାଳିଆର ବସା ତଳକୁ ପଡ଼ି ଚୁରମାର ହୋଇଗଲା। ତିନୋଟି ଅଣ୍ଡା ମଧ୍ୟରୁ ଦୁଇଟି ପଥରରେ ପଡ଼ି ଭାଙ୍ଗିଗଲା। ଆଉ ଗୋଟିଏ ଅଣ୍ଡା ଗଡ଼ି ଗଡ଼ି ଝାଡ଼ି ଭିତରକୁ ଚାଲିଗଲା। କାଳିଆ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ଜୋରରେ କାନ୍ଦି କହିଲା, ମୋର ଛୁଆ, ମୋର ଅଣ୍ଡା ସବୁ ଶେଷ ହୋଇଗଲା। ମଦନ ତାର କାନ୍ଧରେ ହାତ ରଖି କହିଲା, କାନ୍ଦନି ସାଙ୍ଗ, ଗୋଟିଏ ଅଣ୍ଡା ଏଯାଏଁ ବଞ୍ଚିଛି। ଯେ ପର୍ଯ୍ୟନ୍ତ ଆଶା ଅଛି, ସେ ପର୍ଯ୍ୟନ୍ତ ଆମେ ହାରିବା ନାହିଁ। ଏହା କହି ମଦନ ସେହି ଅଣ୍ଡାକୁ ଖୋଜିବା ପାଇଁ ଝାଡ଼ି ଭିତରକୁ ଦୌଡ଼ିଗଲା। ଝାଡ଼ିଗୁଡ଼ିକ ବହୁତ ଘଞ୍ଚ ଥିଲା। କଣ୍ଟା ତାର ହାତ ଓ ପାଦରେ ବାଜୁଥିଲା। କିନ୍ତୁ ସେ କିଛି ବି ଖାତିରି କଲା ନାହିଁ। ତାର ମନରେ ଗୋଟିଏ କଥା ଥିଲା, ଯେପରି ହେଉ ସାଙ୍ଗର ଅଣ୍ଡାକୁ ବଞ୍ଚାଇବାକୁ ପଡ଼ିବ। କାଳିଆ ଆକାଶରେ ଉଡ଼ି ଉଡ଼ି ଚାରିଆଡ଼େ ଖୋଜୁଥିଲା। ସେ ଉପରୁ ଚିତ୍କାର କରି କହିଲା, ମଦନ, ଡାହାଣ ପଟର ଝାଡ଼ି ତଳେ କିଛି ଧଳା ଜିନିଷ ଦେଖାଯାଉଛି। ମଦନ ସଙ୍ଗେ ସଙ୍ଗେ ସେହି ପଟକୁ ଦୌଡ଼ିଗଲା। ନିକଟକୁ ଯାଇ ଦେଖିଲା, ସେଇଟା କାଳିଆର ଅଣ୍ଡା। ଅଣ୍ଡାଟି ଅଳ୍ପ କାଦୁଅରେ ପଡ଼ିଥିଲା, ଭାଗ୍ୟକୁ ଭାଙ୍ଗି ନଥିଲା। ମଦନ ଖୁସିରେ କହିଲା, କାଳିଆ, ମିଳିଗଲା, ତୋର ଅଣ୍ଡା ମିଳିଗଲା। କାଳିଆର ଆଖିରେ ଖୁସିର ଲୁହ ଆସିଗଲା। ସେ ତଳକୁ ଉଡ଼ି ଆସୁଥିବା ବେଳେ ହଠାତ୍ ଝାଡ଼ି ଭିତରୁ ଫଁ ଫଁ ଶବ୍ଦ ଶୁଣାଗଲା। ଗୋଟିଏ ବଡ଼ କଳା ସାପ ଧୀରେ ଧୀରେ ଅଣ୍ଡା ଆଡ଼କୁ ଆସୁଥିଲା। ସେ ଅଣ୍ଡାକୁ ଦେଖି ଜିଭ ବାହାର କରି କହିଲା, "ବହୁତ ଦିନ ପରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ମିଳିଛି।" କାଳିଆ ଭୟରେ ଚିତ୍କାର କଲା, "ମଦନ, ସାବଧାନ! ସାପ ଆସୁଛି!" ମଦନ ଗୋଟିଏ ମୁହୂର୍ତ୍ତ ମଧ୍ୟ ଡେରି କଲା ନାହିଁ। ସେ ପାଖରେ ପଡ଼ିଥିବା ଏକ ମୋଟା ବାଉଁଶ ଡାଳ ଉଠାଇ ସାପ ସାମ୍ନାରେ ଠିଆ ହୋଇଗଲା। ସାପ ଫଣା ଟେକି ଫଁ ଫଁ କରି ଆକ୍ରମଣ କରିବାକୁ ଚେଷ୍ଟା କଲା। ମଦନ ଚତୁରତାର ସହ ଡାହାଣକୁ ଲାଫ ମାରିଲା ଏବଂ ଡାଳଟିକୁ ଜୋରରେ ମାଟିରେ ଆଘାତ କଲା। ସେଇ ଶବ୍ଦରେ ସାପ ଭୟ ପାଇ କିଛି ପଛକୁ ହଟିଗଲା। ସେହି ସୁଯୋଗରେ ମଦନ ସାବଧାନରେ ଅଣ୍ଡାଟିକୁ ଦୁଇ ହାତରେ ଉଠାଇ ନେଲା। କାଳିଆ ଉପରୁ ଉଡ଼ି ସାପର ମୁଣ୍ଡ ପାଖରେ ପଙ୍ଖ ଫଡ଼ଫଡ଼ାଇ ତାକୁ ବିଭ୍ରାନ୍ତ କରିଦେଲା। ସାପ ରାଗରେ ଫଣା ହଲାଇଲା, କିନ୍ତୁ ମଦନ ସେତେବେଳେ ଅଣ୍ଡା ଧରି ସୁରକ୍ଷିତ ସ୍ଥାନକୁ ଦୌଡ଼ି ଯାଉଥିଲା। କାଳିଆ ମଦନକୁ ଦେଖି କହିଲା, "ସାଙ୍ଗ, ଆଜି ତୁମେ ନଥାନ୍ତ, ମୋର ଶେଷ ଆଶା ମଧ୍ୟ ଶେଷ ହୋଇଯାଇଥାନ୍ତା।" ମଦନ ହସି କହିଲା, "ସତ୍ୟ ମିତ୍ର କେବେ ବିପଦ ସମୟରେ ପଛକୁ ହଟେନି। ଏବେ ଚାଲ, ଏହି ଅଣ୍ଡା ପାଇଁ ଏକ ସୁରକ୍ଷିତ ନୂଆ ବସା ତିଆରି କରିବା।" କାଳିଆ ଆଖିର ଲୁହ ପୋଛି ମୁଣ୍ଡ ହଲାଇଲା। ଦୁହେଁ ଜଙ୍ଗଲରେ ଏମିତି ଗୋଟିଏ ଗଛ ଖୋଜିବାକୁ ଲାଗିଲେ, ଯେଉଁଠାରେ କାଠୁରିଆ ସହଜରେ ପହଞ୍ଚି ପାରିବ ନାହିଁ। ବହୁତ ଖୋଜାଖୋଜି ପରେ ସେମାନେ ଏକ ବଡ଼ ଶାଳଗଛ ଦେଖିଲେ। ଗଛଟି ବହୁତ ଉଚ୍ଚ ଥିଲା ଏବଂ ତାହାର ଡାଳଗୁଡ଼ିକ ଘନ ପତ୍ରରେ ଢାଙ୍କି ରହିଥିଲା। ମଦନ କହିଲା, "ଏହି ଗଛଟି ଭଲ। ଏଠାରେ ବସା କଲେ କେହି ସହଜରେ ଦେଖିପାରିବେ ନାହିଁ।" ତାପରେ ମଦନ ଶୁଖିଲା ଡାଳ, ଛୋଟ କାଠି ଓ ଲତା ସଂଗ୍ରହ କରିବାକୁ ଲାଗିଲା। କାଳିଆ ଉଡ଼ି ଉଡ଼ି ଗରମ ଘାସ, ପତ୍ର ଓ ପକ୍ଷୀର ପଙ୍ଖ ଆଣି ଦୁହେଁ ସାରା ଦିନ ପରିଶ୍ରମ କରି ଏକ ସୁନ୍ଦର, ମଜବୁତ ଓ ଆରାମଦାୟକ ବସା ତିଆରି କଲେ। ସନ୍ଧ୍ୟା ହେବା ପରେ ମଦନ ଦୁଇ ହାତରେ ଅଣ୍ଡାଟିକୁ ବହୁତ ସାବଧାନରେ ଉଠାଇ ନୂଆ ବସାରେ ରଖିଦେଲା। କାଳିଆ ଅଣ୍ଡା ଉପରେ ବସି ନିଶ୍ୱାସ ଛାଡ଼ିଲା। ଏବେ ତାର ମନରେ ପୁଣି ଆଶା ଜାଗି ଉଠିଲା। ସେହି ରାତିରେ ମଦନ ଗଛ ତଳେ ପହରା ଦେଲା। ସେ ଭାବିଲା, ଆଜିଠାରୁ କୌଣସି ବିପଦ ମୋ ସାଙ୍ଗର ବସା ପାଖକୁ ଆସିବାକୁ ଦେବି ନାହିଁ। କିନ୍ତୁ ସେ ଜାଣି ନଥିଲା ଯେ ଦୂରର ଗୋଟିଏ ଡାଳରେ ବସିଥିବା ଏକ ଚତୁର ଶିଆଳ ସବୁ କିଛି ଦେଖୁଥିଲା। ସେ ମନେ ମନେ କହିଲା, ଯଦି ସେହି ଅଣ୍ଡାଟିକୁ ହାତେଇ ପାରିବି, ତାହେଲେ ମୋର ଭଲ ଭୋଜନ ହେବ। ଏହା କହି ଶିଆଳ ପରଦିନ ସକାଳେ ଏକ ନୂଆ ଚାଲ ଖେଳିବାକୁ ଯୋଜନା କଲା। ସେ ମଦନ ପାଖକୁ ଆସି ମିଠା କଥା କହିଲା, "ବନ୍ଧୁ ମଦନ, ଜଙ୍ଗଲର ଅନ୍ୟ ପାର୍ଶ୍ୱରେ ଗୋଟିଏ ବଡ଼ ଆମ୍ବଗଛ ଅଛି। ସେଠାରେ ଏତେ ଆମ୍ବ ଫଳିଛି ଯେ ତୁମେ ଜୀବନରେ କେବେ ଖାଇନଥିବ। ଚାଲ, ମୁଁ ତୁମକୁ ଦେଖାଇଦେବି।" ମଦନ ଶିଆଳର କଥା ଶୁଣି ସନ୍ଦେହ କଲା। ସେ ଭାବିଲା, ଗତକାଲି ପର୍ଯ୍ୟନ୍ତ ଏହି ଶିଆଳ କେବେ ମୋ ସହ ଏତେ ଭଲ କଥା କହିନଥିଲା। ଆଜି ହଠାତ୍ ଏତେ ଆଦର କାହିଁକି? ସେ କିଛି ନ କହି ଚୁପଚାପ କାଳିଆକୁ ଇଶାରା କଲା। କାଳିଆ ଆକାଶକୁ ଉଡ଼ି ଶିଆଳକୁ ନଜର ରଖିଲା। କିଛି ଦୂର ଯିବା ପରେ ମଦନ ହଠାତ୍ ଗୋଟିଏ ଗଛ ପଛରେ ଲୁଚିଗଲା। ଶିଆଳ ଭାବିଲା ଯେ ମଦନ ଚାଲିଗଲା। ସେ ଚୁପଚାପ ଫେରି ନୂଆ ବସା ପାଖକୁ ଆସିଲା। ବସାରେ ଥିବା ଅଣ୍ଡାକୁ ନେବାକୁ ଯାଉଥିବା ବେଳେ ମଦନ ହଠାତ୍ ଲାଫ ମାରି ତା ସାମ୍ନାରେ ଠିଆ ହୋଇଗଲା। "ମୁଁ ଜାଣିଥିଲି, ତୁ ମୋତେ ଠକିବାକୁ ଚାହୁଁଥିଲୁ," ମଦନ ଜୋରରେ କହିଲା। କାଳିଆ ମଧ୍ୟ ଉପରୁ ଉଡ଼ିଆସି ଶିଆଳର ମୁଣ୍ଡରେ ଚଞ୍ଚ ମାରିବାକୁ ଲାଗିଲା। ଶିଆଳ ଭୟ ପାଇ ଦୌଡ଼ି ପଳାଇଗଲା। ସେହି ଦିନଠାରୁ ସେ ଆଉ କେବେ ମଧ୍ୟ କାଳିଆର ବସା ପାଖକୁ ଆସିଲା ନାହିଁ। ଦିନ କଟିଗଲା। କାଳିଆ ଭଲ ଭାବରେ ଅଣ୍ଡାର ଯତ୍ନ ନେଲା। ଗୋଟିଏ ସକାଳେ ଅଣ୍ଡାଟି ଫାଟି ତା ଭିତରୁ ଏକ ଛୋଟ ସୁନ୍ଦର କାଉଛୁଆ ବାହାରିଲା। କାଳିଆର ଆଖିରେ ଖୁସିର ଲୁହ ଆସିଗଲା। ମଦନ ମଧ୍ୟ ଆନନ୍ଦରେ ନାଚି ଉଠିଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ଆସି ଛୋଟ ଛୁଆକୁ ଆଶୀର୍ବାଦ କଲେ। କାଳିଆ କହିଲା, "ମଦନ, ଆଜି ମୋର ଛୁଆ ବଞ୍ଚିଛି କେବଳ ତୁମ ସାହସ, ବୁଦ୍ଧି ଓ ମିତ୍ରତା ପାଇଁ। ମୁଁ ଏହି ଉପକାର କେବେ ଭୁଲିବି ନାହିଁ।" ମଦନ ହସି କହିଲା, "ମିତ୍ରତାରେ ଉପକାରର ହିସାବ ନଥାଏ। ତୁମ ଖୁସି ହିଁ ମୋର ଖୁସି।" ସେହି ଦିନଠାରୁ ମାଙ୍କଡ଼, କାଉ ଏବଂ ଛୋଟ କାଉ ଛୁଆ ଖୁସିରେ ଏକାଠି ରହିଲେ। ସେମାନଙ୍କ ମିତ୍ରତାର କଥା ସାରା ଜଙ୍ଗଲରେ ପ୍ରସିଦ୍ଧ ହୋଇଗଲା। ଯେ କେହି ଏହି କାହାଣୀ ଶୁଣୁଥିଲେ, ସେ ବୁଝୁଥିଲେ ଯେ ସତ୍ୟ ମିତ୍ର କେବେ ବିପଦ ବେଳେ ସାଥ ଛାଡ଼େ ନାହିଁ। ଏହି ଗପଟିରୁ ଆମମାନଙ୍କୁ ଶିକ୍ଷା ମିଳୁଛି ଯେ ସତ୍ୟ ମିତ୍ରତାର ପରିଚୟ ସୁଖରେ ନୁହେଁ, ବିପଦ ସମୟରେ ମିଳେ। ପ୍ରକୃତ ମିତ୍ର ସେହି, ଯିଏ ନିଜ ସ୍ୱାର୍ଥ ଭୁଲି ଆମର ଦୁଃଖ ଓ ସଙ୍କଟରେ ସାଥୀ ହୋଇ ଠିଆ ହୁଏ। ସାହସ, ବୁଦ୍ଧି, ଧୈର୍ଯ୍ୟ ଏବଂ ଏକତା ସହିତ କାମ କଲେ କଠିନରୁ କଠିନ ବିପଦକୁ ମଧ୍ୟ ଜୟ କରାଯାଇପାରେ। ଅନ୍ୟପଟେ ଲୋଭ ଓ ସ୍ୱାର୍ଥପରତା ଶେଷରେ ପରାଜୟ ଓ ଅପମାନର କାରଣ ହୁଏ। ତେଣୁ ଜୀବନରେ ସବୁବେଳେ ଭଲ ମିତ୍ର ହୁଅ, ଅନ୍ୟକୁ ସାହାଯ୍ୟ କର ଏବଂ ସଙ୍କଟ ସମୟରେ କେବେ ନିଜ ଲୋକଙ୍କ ସାଥ ଛାଡ଼ ନାହିଁ। ଧନ୍ୟବାଦ।